एक छतरी में। Hello guys, welcome to back new vlog. ଦୋସ୍ତ, ମୁଁ ଆଜି ଯାଉଛି ଭୁବନେଶ୍ୱର ମୋ ସାଙ୍ଗ ସାଥିରେ, ମାନେ ଜିତୁ ସାଥିରେ। ମୋତେ ଫାର୍ଷ୍ଟ ଟାଇମ୍ ଆଜି ଚାନ୍ସ ମିଳିଛି କି କିସ୍ ୟୁନିଭର୍ସିଟିରେ ବ୍ଲଗ୍ ବନେଇବାକୁ, ତା ସାଥିରେ ଯାଉଛି।
Good morning.
ତ let's start guys. ଆମେ ଡାଇରେକ୍ଟ ଯିବୁ ଷ୍ଟେସନକୁ, ଷ୍ଟେସନରୁ ବାହାରିବୁ ଭୁବନେଶ୍ୱରକୁ। ଦେଖା ହେବା ଷ୍ଟେସନରେ। Bye bye. ତ ଗାଇସ୍, ଫାଇନାଲି ଆମେ ବ୍ରହ୍ମପୁର ଷ୍ଟେସନକୁ ପହଞ୍ଚିଗଲେ। ଭୁବନେଶ୍ୱର ଚାରିଟା ଟିକେଟ୍। ଏ ବ୍ଲଗର ଆଇନା, ତମେ କିଏ ଯାଉଛ ଭୁବନେଶ୍ୱର? ହଁ ବା, ଦିଅ ଟିକଟଟା, ଯାଇକି ଆସିବା। ହେ ଗାଇସ୍, ମୋତେ ତ ଜାଣିଥିବ ମୁଁ ଦେବା।
नहीं।
ତ ମୁଁ ଆଜି ଭୁବନେଶ୍ୱର ଯାଉଛି। ଭୁବନେଶ୍ୱର କିସ୍ ୟୁନିଭର୍ସିଟି ଭିତରକୁ ଯାଇକି ବ୍ଲଗ୍ ବନେଇବାର ଚାନ୍ସ ମୋତେ ମିଳିଛି। ଏଇ ଚାନ୍ସଟା ହାତ ଛଡ଼ା କରିବାକୁ ଚାହୁଁନି। ସୋ
नहीं, मैं नहीं मानता।
ସୋ ବ୍ଲଗ୍ ଯାଇକି ବନେଇବା, ଦେଖିବା, ବଢ଼ିଆ ଲାଗିବ ଭିଡ଼ିଓଟା। ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଦେନ୍ ଚାଲ ଷ୍ଟାର୍ଟ କରିବା। ମୁଁ ୟା ସାଥିରେ ଯାଉଛି, ଭଲସେ ଏନ୍ଜୟ କରିବି ଭୁବନେଶ୍ୱରଟାକୁ।
अबे साले।
ଭିଡ଼ିଓ ଟିକେ। ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଜିତୁ ଭାଇ ପାଇଁ ସେଟିଂ କରିଦେଲି। ସୋ ଫାଇନାଲି ଗାଇସ୍, ଆମେ ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନ ପାଖରେ ପହଞ୍ଚିଗଲୁ। ଏତେ ବଡ଼ ବ୍ୟାଗ୍ ବୋହିକି ନେବାକୁ ପଡ଼ୁଛି। ଏବେ ଯାଇକି ଡାଇରେକ୍ଟ ବସ୍ ଷ୍ଟାଣ୍ଡକୁ ଯିବା। ବସ୍ ଷ୍ଟାଣ୍ଡରୁ ସିଧା ଆମେ ଚାଲିବା। ମାଷ୍ଟର କ୍ୟାଣ୍ଟିନ୍ରୁ ଆମକୁ 11 ନମ୍ବର ବସ୍ ଧରିବାକୁ ପଡ଼ିଲା, କାହିଁକିନା 11 ନମ୍ବର ବସ୍ ହିଁ ସେ ଲାଇନ୍ ଯାଏ ଏବଂ ଏଇଟା ଆମକୁ ଛାଡ଼ିବ ସିଧା ୟୁନିଭର୍ସିଟିରେ। ଏବେ ଆମେ ମୋ ବସ୍ରେ ବସି ସାରିଲୁଣି ଏବଂ ଏହାର ଭ୍ୟୁ, ନଜାରା ମଜା ନେବା। ଦେବା, ତତେ ସେ କଣ୍ଡକ୍ଟରଟା ଅନଉଛି ରେ। ଚାଲ, ଦୁଇ ଜଣ ମିଶିକି ତାକୁ ଅନେଇବା। ବସ୍ ଭିତରେ ବସିଲା ପରେ ଆମେ ଏତେ ମଜାମସ୍ତି କଲୁ ଯେ ମାନେ ଟାଇମ୍ ହିଁ ଧରା ପଡ଼ିଲାନି କି ଗହଳି କିଛି ଧରା ପଡ଼ିଲାନି ମୋ ବସ୍ର ଗହଳି। ଦେନ୍ ଆମେ ବାହାରର ଭ୍ୟୁଜ୍ ଗୁଡ଼ାକ ଦେଖି ଏତେ ମଜା ନେଲୁ, ଆମକୁ କେତେବେଳେ ପହଞ୍ଚେଇ ଦେଲା ଜାଣିପାରିଲୁନି। ଓହ୍ଲଉ ଓହ୍ଲଉ ଜିତୁର ୟୁନିଭର୍ସିଟି ସାଙ୍ଗ ଯିଏକି ସୋମବିରୁ ଆମକୁ ସ୍କୁଟି ନେଇକି ରିସିଭ୍ କରିବା ପାଇଁ ଛିଡ଼ା ହେଇଥିଲେ ସେଇଠି। ଆମେ ସ୍କୁଟିରେ ବସିଲୁ ଏବଂ ସିଧା ୟୁନିଭର୍ସିଟି ଆଡ଼କୁ ଗଲୁ। ଦେନ୍ ଆମେ ୟୁନିଭର୍ସିଟି ଭିତରକୁ ଏଣ୍ଟ୍ରି କଲୁ। Wow! First ମୁଁ ସାର୍ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ ସାର୍ଙ୍କୁ ସାଲ୍ୟୁଟ୍ ଜଣାଇବି କି ଯିଏକି କିସ୍ ୟୁନିଭର୍ସିଟିର ଫାଉଣ୍ଡର। ଗାଇସ୍, ତାଙ୍କୁ ଏଇ ୟୁନିଭର୍ସିଟିକୁ ବନେଇବାକୁ କେତେ ମେହନତ କରିବାକୁ ପଡ଼ିଥିବ, ମତଲବ କେତେ କ'ଣ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିବ, ଯିଏକି ଇଣ୍ଡିଆର ଫାର୍ଷ୍ଟ ଟ୍ରାଇବାଲ୍ ୟୁନିଭର୍ସିଟି। ମତଲବ କେତେ କେତେ ଟ୍ରାଇବାଲ୍ ଷ୍ଟୁଡେଣ୍ଟମାନଙ୍କୁ ଏଇଠି ଫ୍ରିରେ ଏଜୁକେସନ୍ ଦିଆଯାଏ। ପୁଣି ଆଉଟ୍ କଣ୍ଟ୍ରିରୁ ଆସିକି ବି ଏଇଠି ଏଜୁକେସନ୍, ମାନେ ଏଜୁକେସନ୍ ନିଅନ୍ତି। ମତଲବ wow guys, just imagine guys, ଏତେ ବଡ଼ ବଡ଼ ବିଲ୍ଡିଂ ବନେଇକି ଫ୍ରିରେ ପିଲାମାନଙ୍କୁ ଏଜୁକେସନ୍ ଦିଆଯାଏ, ଯାହାକି ୱାଓ ଗାଇସ୍।
ଭାଇ, ମୁଁ ଭିତରେ ଏଣ୍ଟ୍ରି କରିସାରିଲା ପରେ କିସ ଲାଗିଲା ବୋଲେ, ମାନେ ମୁଁ ପୁରା ମୋ ସ୍ୱପ୍ନର ୟୁନିଭର୍ସିଟି ଭିତରକୁ ଏଣ୍ଟ୍ରି କରିସାରିଛି। ମତଲବ ଡକ୍ଟର ଅଚ୍ୟୁତାନନ୍ଦ ସାର୍ଙ୍କୁ ଏତେ ସାଲ୍ୟୁଟ୍ ଦେଲେ ବି କମ୍ ବ୍ରୋ। ମତଲବ ଏମିତି ବନେଇଛନ୍ତି ୟୁନିଭର୍ସିଟିଟାକୁ। Wow, I speechless bro, really bro. ମାନେ ସ୍ପିଚଲେସ୍ ପୁରା ହେଇଗଲି। ପୁରା ବୁଲି ବୁଲି ଦେଖିଲେ କ'ଣ କହିବି କିଛି ବୁଝିପାରୁନି। ଚାଲନ୍ତୁ ଦେଖନ୍ତୁ। ଭାଇ, ଆମ ହିରୋ ତ ଯେଉଁଠି ବ୍ୟାକଗ୍ରାଉଣ୍ଡ ଦେଖିବ, ସେଇଠି ଫଟୋ କାଢ଼ିବାର ଜଲ୍ଦି ଛିଡ଼ା ହେଇଯିବ। ତ ସେ ତାର ଫଟୋ କାଢ଼ିବା ପାଇଁ ଟିକେ ଆମେ ୱେଟ୍ କରିଦେଲୁ ସେଇଠି। ୟାର guys, what a surprise! 2 ମନ୍ଥର ସମର ଭେକେସନ୍ ସରିଲା ପରେ ପୁଣି ଥରେ ପିଲାମାନେ ନିଜ କଲେଜକୁ ରିଟର୍ନ ହେଇଯାଇଛନ୍ତି ପ୍ୟାରେଣ୍ଟସ୍କୁ ଧରିକି। ସେଇ ଶୁଭ ୟାର ମୁଁ ସମାନ ସମୟରେ ପହଞ୍ଚିଗଲି କି ସମସ୍ତଙ୍କ ପ୍ୟାରେଣ୍ଟସ୍କୁ ବି ଦେଖିପାରିଲି ଆଣ୍ଡ ପିଲାମାନଙ୍କୁ ବି ଦେଖିପାରିଲି ନିଜ। ଏବେ ଆମେ ଯିବା ଜିତୁ ଭାଇନାର ହଷ୍ଟେଲ ଆଡ଼କୁ। ଜିତୁ ଭାଇନା ଆମକୁ ନେଇକି ଯାଉଛି ତାର ହଷ୍ଟେଲ ରୁମ୍ ଭିତରକୁ। ଚାଲ ଦେଖିବା କେମିତି ହେଇଛି ହଷ୍ଟେଲଟା। ଏଇଟା ହେଉଛି ମୋ ଜିତୁ ଭାଇନାର ପିଜି ହଷ୍ଟେଲ ରୁମ୍। ବଢ଼ିଆ ହେଇଛି, ବଟ୍ ଟିକେ ଗନ୍ଧିଆ କରି ରଖିଛି।
Few moments later.
ୟାର, ମୁଁ ତୁମକୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମିସ୍ କରିଦେଇଛି। ଛୋଟ ପିଲାମାନଙ୍କୁ କିପରି ରେସ୍ପନ୍ସିବିଲିଟି ସହିତ ଟିଚରମାନେ ଖାଇବା ସ୍ଥାନକୁ ପହଞ୍ଚାନ୍ତି ଏବଂ ପିଲାମାନେ ବି ବହୁତ ଡିସିପ୍ଲିନର ସହିତ ଯାଇଥାନ୍ତି। Wow guys, what a views guys, what a discipline guys! ପ୍ରତ୍ୟେକ ସାର୍ଙ୍କର ରେସ୍ପନ୍ସିବିଲିଟି କି ପିଲାମାନେ ଠିକ୍ସେ ଯାଇକି ଖାଇକି ଆସିବେ।
5 minutes later.
ଭାଇ, ଯଦି ଏତେ ବଡ଼ ୟୁନିଭର୍ସିଟିଟା ପୁରା ବୁଲିଥାନ୍ତି ତ 2 ଦିନ ଲାଗିଥାନ୍ତା। ଯେହେତୁ ଯେତେ ବୁଲିଲି, ମୋ ମନଟା ପୁରା ଶାନ୍ତି ହେଇଗଲା। ସେଇଠୁ ଆମେ ସିଧା ଗଲୁ ଆମର ଭୁବନେଶ୍ୱର ଦିଦି ପାଖକୁ। ଦିଦି ଆମ ଗୋଟେ ସ୍କୁଟି ଦେଲେ। ଯେହେତୁ ସକାଳୁ କିଛି ଖାଇନଥିଲୁ, ତ ଆମ ପେଟରେ ମୂଷା ବିଲେଇ ସବୁ ମିଶିକି ଦୌଡ଼ୁଥିଲେ। ପଟେକିନା ସ୍କୁଟିରେ ବସିଲୁ ଏବଂ ଗଲୁ ସିଧା। ବର୍ଷା ତ ପ୍ରବଳ ଜୋରରେ ଛେଚୁଥିଲା, ହେଲେ କ'ଣ ହବ, ପେଟ ତ ଏମିତି କାନ୍ଦୁଥିଲା, ଯାହାକି ପେଟ ନ ଖାଇଲେ ମରିଯିବା ଭଳିଆ ଲାଗୁଥିଲା। ତ ପଟେକିନା ଆମେ ଗଲୁ କ'ଣ ଟିକେ ଖାଇଦେବା ବୋଲି। ଏକ ଛତ୍ରୀ ମେ ତ ଜିତୁ ଭାଇନା ମୋତେ ସେ ଡେଲି ଯେଉଁ ବିରିୟାନୀ ସେଣ୍ଟରକୁ ଯାଏ, ସେଇଠିକି ମୋତେ ନେଇ ଆସିଲା। ଏ ଭାଇନା, କ'ଣ ଟିକେ ନେଇ ଆସ ବା ଜଲ୍ଦି, ପେଟ କାନ୍ଦିଲାଣି। ତ ମୋ ଜିତୁ ଭାଇନାକୁ ଆଜି ଜବ୍ ମିଳିଗଲା ବିରିୟାନୀ ସେଣ୍ଟର ନ୍ୟୁ ୱେଟର। ତ ଦେଖିବା ମୋତେ କେମିତି ସର୍ଭିସ୍ ଦେଉଛନ୍ତି। ଆରେ ଦେବା, ତୁ ଜାଣିଛୁ ଏ ବିରିୟାନୀର ପ୍ରାଇସ୍ କେତେ? କେତେ? ମାତ୍ର 80 ଟଙ୍କା, ଜାଣିଛୁ ନା? କେତେ କହିଲୁ? 80 ଟଙ୍କା, ମାତ୍ର 80 ଟଙ୍କା, ପୁଣି ଚିକେନ ବିରିୟାନୀ। ଆରେ ଭାଇ, ମୁଁ ତ 2 ପ୍ଲେଟ୍ ଖାଇଦେବି ହେଲା, ଯେତେ ମନ ଭରିଲା ପର୍ଯ୍ୟନ୍ତ ଖାଇବି। ଆଉ 2 ସପ୍ତାହ ପର୍ଯ୍ୟନ୍ତ ଯେମିତି ଖାଇନି ଏଇଠି। ନହେଲେ ଚାଲ, ପାର୍ସଲ ଧରିକି ପଳେଇବା। ନା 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 ନା, ଖା ଖା, ଫାଷ୍ଟ ଖା, ତାପରେ ଦେଖିବା ଯାଉଛି। ଆଉ ତୁ ଖା, ମୁଁ ବି ଟିକେ ଟେଷ୍ଟ କରିଦେଉଛି, ଦେଖିବା କେମିତି ହେଉଛି ଟେଷ୍ଟ ଦେଖିବା। ବଢ଼ିଆ ହେଇଛି, ଟେଷ୍ଟି। 80 ରୁପିସ୍ରେ ଏତେ ବଢ଼ିଆ ବିରିୟାନୀ ମିଳେ, ୱାଓ। ଆଜି ତ 2 ପ୍ଲେଟ୍ ଖାଇକି ହିଁ ଭାବି ତ ଥିଲି 2 ପ୍ଲେଟ୍ ଖାଇବି ଆଉ ଧରିକି ଯିବି, ବଟ୍ କ'ଣ କରିବା, ପେଟଟା ଭରିଗଲା ଆଉ ଖାଇପାରିଲିନି। ପେଟଟା ଶାନ୍ତି ହେଇଗଲା, କିନ୍ତୁ ମନଟା ଶାନ୍ତି ହେଉନଥିଲା। ଖାଇସାରିଲା ପରେ ଆମ ମନଟା ରହିଲାନି, ଚାଲ ଟିକେ ବର୍ଷାରେ ବସ୍ତରେ ବୁଲିବା ଭୁବନେଶ୍ୱରଟାକୁ ବୋଲି ବାହାରି ପଡ଼ିଲୁ ବୁଲିବାକୁ। ଏମିତି ବୁଲୁ ବୁଲୁ ରାସ୍ତାରେ ଆଇଜି ପାର୍କ, ମତଲବ ଇନ୍ଦିରା ଗାନ୍ଧୀ ପାର୍କ ପଡ଼ିଲା। ତ ଭିତରକୁ ଯିବା ବୋଲି ମୁଁ ଭାଇ ଜିଦ୍ଦି ଧରି ବସିଲି, ତ ଭିତରକୁ ନେଇଗଲା ଜିତୁ। ଚାଲ ଦେଖିବା ଭିତର ଭିଉସ୍ କେମିତି ଆଉ ପାର୍କଟା କେମିତି ହେଇଛି।
ବନେଇବାକୁ ଇଚ୍ଛା ହେଇଗଲା। ରିଲ୍ସ ଟିକେ ବନେଇଲା ପରେ ଆମର ଟାଇମ୍ ହେଇଗଲାଣି। ଦେଖିଲୁ, ବୁଲାବୁଲି କଲା ପରେ ନାଇଁ ନାଇଁ, ଚାଲ ଯିବା ଜଲ୍ଦି ବୋଲି ବାହାରି ପଡ଼ିଲୁ ସିଧା ଆଇଜି ପାର୍କରୁ ସିଧା ପଳେଇଲୁ ଘରକୁ। ୟାର, ପାର୍କ ଆସିକି ଯେତେ ମଜା ଲାଗିଲା, ତାଠୁ ଅଧିକ ମଜା ଲାଗିଲା ସ୍କୁଟିରେ ବସିକି ସହରରେ ଗିରି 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 ବୁଲିବା। ବଟ୍ କ'ଣ କରିବା, ଆମ ପାଖରେ ସମୟ ଅଭାବ, ତ ବାହାରି ପଡ଼ିଲୁ, ଯିବା ବୋଲି ଭାବିଲୁ। ତ ଦିଦି ଆମକୁ ୱେଟ୍ କରିଥିଲେ ସେଇଠି, ତାଙ୍କ ପାଖକୁ ଜଲ୍ଦି ବାହାରି ପଡ଼ିଲୁ, ସ୍କୁଟି ନେଇକି ଗଲୁ। ଦେନ୍ ଆମକୁ ଷ୍ଟେସନରେ ଛାଡ଼ିବେ ଦିଦି, ସୋ ସ୍ପିଡ଼ରେ ଗଲୁ ଦିଦିଙ୍କ ପାଖକୁ। ଚାଲ।
I love Bhubaneswar.
ୟାର ଗାଇସ୍, ମୋତେ ବୁଲିଲା ପରେ ମୋତେ ତ ଲାଗିଲା କି ଭୁବନେଶ୍ୱର ସବୁଦିନ ପାଇଁ ରହିଯିବି। ବଟ୍ କ'ଣ କରିବା, ବାଧ୍ୟ ହେଇକି ବ୍ରହ୍ମପୁର ଯାଉଛି। ବାଏ ବାଏ ଭୁବନେଶ୍ୱର। ପୁରା ଦିନଟି ଭୁବନେଶ୍ୱର ବୁଲିଲାର ମୋର ମନଟା କିଣି ଦେଇଥିଲା ଭୁବନେଶ୍ୱର। ମାନେ କ'ଣ କରିବି, ବାଧ୍ୟ ହେଇକି ବ୍ରହ୍ମପୁର ରିଟର୍ଣ୍ଣ ହେବାକୁ ପଡ଼ିଲା। ଏବଂ ଏ ଅଜାଙ୍କର ରୂପ ଦେଖି, ମାନେ ଯେଉଁ ଅବସ୍ଥାରେ ଥିଲେ, ବହୁତ ଦୁଃଖ ଲାଗିଲା। ଦେନ୍ କ'ଣ କରିବା, ବ୍ରହ୍ମପୁର ଫାଇନାଲି ପହଞ୍ଚିଗଲୁ ଆମେ। ଯିବା।
ଭାଇ, ଫାଇନାଲି ଆମେ ବ୍ରହ୍ମପୁର ପହଞ୍ଚି ଗଲୁ ଆଉ ଆମକୁ ରିସିଭ୍ କରିବାକୁ ପଳାଇଲେ।
ସୋ ଗାଇସ୍, ଫାଇନାଲି ଆମେ ଏଇଠି ଷ୍ଟପ୍ କରିବା ବ୍ଲଗ୍ଟାକୁ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କେଉଁ ପାର୍ଟଟାକୁ ଭଲ ଲାଗିଲା କମେଣ୍ଟ କରିବେ। ରହିଲି ଗାଇସ୍, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।